ଘୋର ଅବ୍ୟବସ୍ଥା ମଧ୍ୟରେ ଚାଲିଛି ବଳଭଦ୍ରପୁର ଅଙ୍ଗନୱାଡି କେନ୍ଦ୍ର। ଅଙ୍ଗନୱାଡି ପରିସ୍ଥିତି ଭୟଙ୍କରକୁ ନେଇ ଚିନ୍ତାରେ ଗ୍ରାମବାସୀ। କେବେ ହେବ ସମାଧାନ? ଘୋର ଅବ୍ୟବସ୍ଥା ମଧ୍ୟରେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ବଳଭଦ୍ରପୁର ଅଙ୍ଗନୱାଡି କେନ୍ଦ୍ର। ଏହି ଅଙ୍ଗନୱାଡି କେନ୍ଦ୍ରର ନିଜସ୍ୱ ଗୃହ ନଥିବା ବେଳେ ବଳଭଦ୍ରପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଚାଲିଛି ଏହି ଅଙ୍ଗନୱାଡି କେନ୍ଦ୍ର। ବର୍ଷା ଦିନେ ସ୍କୁଲ ପ୍ରବେଶ ପଥରେ ପାଣି ଜମି ରହୁଥିବାରୁ ଛୋଟ ଛୋଟ ପିଲାମାନଙ୍କ ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀ ପାଣି ଭିତରେ ପଶି ଅଙ୍ଗନୱାଡି କେନ୍ଦ୍ର ବିଦ୍ୟାଳୟକୁ ଯିବା ଆସିବା କରୁଛନ୍ତି। ବିଦ୍ୟାଳୟ ନଳକୂଅ ଚାରିପଟେ ପାଣି ଜମି ରହୁଥିବା ବେଳେ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶରେ ଏଠାରୁ ପାଣି ନେଇ ପିଲାଙ୍କ ପାଇଁ ରୋଷେଇ କରାଯାଉଛି। ଅଙ୍ଗନୱାଡି କେନ୍ଦ୍ର ଓ ବଳଭଦ୍ରପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଧିକାଂଶ ଆଦିବାସୀ ସମ୍ପ୍ରଦାୟର ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଏ ବିଦ୍ୟାଳୟର ଏକ ଶ୍ରେଣୀ ଗୃହର ଛାତ ଉଡ଼ିଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଫଳରେ ଏଠାରେ ଶିକ୍ଷାଦାନ ମଧ୍ୟ ବାଧାପ୍ରାପ୍ତ ହେଉଛି।
ମୋ ନାଁ ହେଉଛି ଗଣେଶ୍ୱର ମାଝୀ, ଗାଁ ବଳଭଦ୍ରପୁର, ପଞ୍ଚାୟତ ବଳଭଦ୍ରପୁର, ଜିଲ୍ଲା କେନ୍ଦୁଝର, ତେଲକୋଇ ବ୍ଲକ, ତେଲକୋଇ ଥାନା, ତେଲକୋଇ। ଆଜ୍ଞା ଦେଖନ୍ତୁ, ଆମର ଯେଉଁ ଏଇ ପାଣି ଜମି ଯାଉଛି, ଏଥିରେ ଆଉ କେହି ଯାଇପାରୁନାହାନ୍ତି, ଛୁଆ ପିଲା ଯାଇପାରୁନାହାନ୍ତି। କଂକ୍ରିଟ୍ ହେଇଛି ସତ, କିନ୍ତୁ ପାଣି ଜମିକି ରହିଯାଇଛି। ଏହାର କ'ଣ ପଦକ୍ଷେପ ସରକାର ନେବେ, ମୁଁ ଏତିକି କହୁଛି।
ଆପଣ ମୁଇଁ ଲକ୍ଷ୍ମୀ ମାଝୀ କହୁଛେ। ଗୋଟେ ଛୋଟ ଛୁଆରା ଯିବା ଆସିବା କରୁଛନ୍ତି, ଆଉ ସେମାନେ ଯେମିତି ଭଲରେ ରହନ୍ତି ଆଉ ପଡ଼ିପୁଡ଼ା ହେବେ, ଆଉ ସେତିକି କଥା କହିଲି। ଛୋଟ ଛୁଆରା ଅଙ୍ଗନବାଡ଼ିର ଆମର ବଡ଼ ଛୁଆ ସିଏ ଡେଇଁକି ପଳେଇବ, ଆଉ ଛୋଟ ଛୁଆ ଯେ।
ରୁକ୍ମଣୀ ନାୟକ। ମୁଁ ବଳଭଦ୍ରପୁର ଅଙ୍ଗନବାଡ଼ିର ସହାୟିକା ଅଟେ। ଆଉ ଛୁଆ ଯେଉଁ ସ୍କୁଲ ଆସିଲା ବେଳକେ ଯେଉଁ ଅଙ୍ଗନବାଡ଼ି ଛୁଆ ରାସ୍ତାରେ ପାଣି ଜମି ରହୁଛୁ, ବହୁତ ଅସୁବିଧାରେ ମୁଁ ଛୁଆମାନଙ୍କୁ ନେଇକି ଆସୁଛି। ଆଉ ଅଙ୍ଗନବାଡ଼ି ବି ଘର ବି ନାହିଁ। ଆମେ ସ୍କୁଲରେ ଯେଉଁ ଅଛୁ, ସ୍କୁଲ ଘରଟା ବି ଗଳୁଛି। ସେଇଟାରେ ଆମେ କେତେ ସମସ୍ୟା ନେଇକରି ପାଣି କାଦୁଅରେ ଛୁଆମାନଙ୍କୁ ବସେଇକିରି କ୍ଲାସ୍ କରୁଛୁ। ଆଉ କୂଅରେ ପାଣି ଜମି ରହୁଛି। ସେ ନଳକୂଅରୁ ପାଣି ଆଣିଲା ବେଳକେ ନଳକୂଅ ଉପରେ ଆଣ୍ଠୁଏ ପାଣି ରହିଛି, ଆଣିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ନଳକୂଅର ବି କେହି ଟିକେ ଦେଖୁନାହାନ୍ତି ଆଉ।
ଏଇଟା ଅଙ୍ଗନବାଡ଼ି କେନ୍ଦ୍ର ଥିଲା କି? ଏଇଟା ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର ଅଛି?
ଏଇଟା ହଁ, ଅଙ୍ଗନବାଡ଼ି କେନ୍ଦ୍ର ଆମର ଏଇଟା ପୁରା ଆଗରେ 1 ନମ୍ବର, ସେଇ ସୁଆକାଟି ସାହିରେ 2 ନମ୍ବର। ସ୍କୁଲ ଘରରେ ଆମେ ସେଣ୍ଟର କରୁଛୁ। ଆଉ ଅଙ୍ଗନବାଡ଼ି ଘର ହେଇଛି, କିନ୍ତୁ ଛାତ ପଡ଼ିଛି, ଆଉ କିଛି ମରାମତି ନାହିଁ। ଅଙ୍ଗନବାଡ଼ିର କିଏ ନେଇଥିଲା, ସେ ଯେଉଁ ଘର କିଏ ନେଇଥିଲା ଘର କରିବା ପାଇଁ, ସିଏ ବି ଖଣ୍ଡିଆ ଟଣ୍ଡିଆ କରି ପକେଇ ଦେଇଛି। ଆମେ କ୍ଲାସ୍ କରୁଛୁ ସେଇ ସ୍କୁଲରେ। ସ୍କୁଲରେ ସାର୍ମାନଙ୍କୁ କହିକି ରୁମ୍ ଗୋଟେ ଛାଡ଼ି ଦେଇଛନ୍ତି, ସେଇଠି କ୍ଲାସ୍ କରୁଛୁ ଆଉ।
ଏଇ ଘର ଅବସ୍ଥା ବି ତ ଏତେ ଭଲ ନୁହଁ, ଫାଟି ଭାଙ୍ଗି ଭୁଙ୍ଗି ଯାଇଛି।
ଏ ଘର ବି ନା ସବୁ ଅବସ୍ଥା ଭଲ ନାହିଁ, ଖାଲି ଫାଟି ଫୁଟା ଗଲାନି। ଆଉ ଘର ଛାତ ଉପରୁ ପାଣି ପଡ଼ୁଛି, ଘର ଭିତରେ ବି ପାଣି ଜମୁଛି। ଏମିତି ସମସ୍ୟାରେ ଆମେ ସବୁ ଏଠି କ୍ଲାସ୍ କରୁଛୁ ଆଉ।
ତେଲକୋଇରୁ ଭଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।